ହୁଏତ ତୁମେ ନିଜର ଔକାତ ବନେଇ ଦିଅ, ନାଇଁ ତ ଲୋକମାନେ ତୁମକୁ ନିଜର ଔକାତ ଦେଖେଇଦେବେ। ତୁମେ ନିଜର ସମ୍ପର୍କକୁ ଯେତେ ବି ଭଲରେ ତୁଲାଅ ନା କାହିଁକି, ଏ ଲୋକମାନେ ତୁମକୁ ନିଜର ଔକାତ ଦେଖେଇଦେବେ। ହେଲେ ଯଦି ତୁମେ ଜୀବନରେ କିଛି ବଡ଼ ହାସଲ କରିଦିଅ, ତ ଏଇ ଲୋକମାନେ ତୁମର ସବୁ ଭୁଲକୁ ଭୁଲିଯିବେ। ଏହା ହିଁ ଦୁନିଆର ଅପ୍ରିୟ ସତ ହେଇଥାଏ। ଲୋକମାନେ କଥା କଥାରେ ତୁମର ପରିସ୍ଥିତି, ତୁମର ଅବସ୍ଥା ବିଷୟରେ ପଚାରି ଦିଅନ୍ତି। କେତେ ଇନକମ୍ କରୁଛ କହିକି ଔକାତ ପଚାରି ଦିଅନ୍ତି। କେହି ଜଣେ କେଡ଼େ ସୁନ୍ଦର କଥାଟେ କହିଛନ୍ତି କି ନିଜର ଔକାତ ଏତିକି ରଖ କି ସାମ୍ନାବାଲା ନିଜର ଔକାତ ଦେଖେଇବା ପୂର୍ବରୁ ନିଜର ଔକାତ ଦେଖିବ। ଯେବେ ତୁମେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ, ଧନୀ ହେବା ପାଇଁ ଚେଷ୍ଟା କରିବ, ବଡ଼ ଲୋକ ହେବା ପାଇଁ ଚେଷ୍ଟା କରିବ, ସେବେ ଲୋକମାନେ ତୁମକୁ ଏହି ଜ୍ଞାନ ନିଶ୍ଚୟ ଦେବେ କି ପଇସା ସବୁକିଛି ହେଇନଥାଏ। ସେବେ ସେମାନଙ୍କୁ ଭଲ ଭାବରେ ବୁଝେଇଦେବ କି ମାନୁଛି ପଇସା ସବୁକିଛି ହେଇନଥାଏ, ହେଲେ ଏହା ବି ଭୁଲ ନାହିଁ କି ବିନା ପଇସାରେ କିଛି ବି ହେଇନଥାଏ। ଏଇ ପଇସା ଯଦି ସାଥିରେ ଅଛି ତ ମାନ ବି ଅଛି, ସମ୍ମାନ ବି ଅଛି। ହେଲେ ଯଦି ଏଇ ପଇସା ପାଖରେ ନାହିଁ ତ ବେଜ୍ଜତି ଅଛି ଆଉ ଅପମାନ ଅଛି। ଏଥିପାଇଁ ତ କୁହନ୍ତି କି ଏଇ ଦୁନିଆର ଚିନ୍ତା କର ନାହିଁ, ଏହାର ତ ଅଭ୍ୟାସ ଅଛି କିଛି ନା କିଛି ଶୁଣେଇବାର, କିଛି ନା କିଛି କହିବାର। ବାସ୍, ତୁମେ ସାହସ ହରାଅନି, କାରଣ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ କହିଥିଲା କି ତୋ ଦ୍ୱାରା ହେବ ନାହିଁ, ତାକୁ ଭୁଲ ବୋଲି ପ୍ରମାଣିତ କରି ଦେଖେଇବାର ଅଛି। ଏବେ ଏଇ ଦୁନିଆ ଆଉ ଭଲ ହେଇକି ନାହିଁ। ଏଠାରେ ପ୍ରଥମେ ନିଜ କଥା ଚିନ୍ତା କରିବା ଉଚିତ। ଏଇ ଦୁନିଆରେ ସବୁଠୁ ଅଧିକ ଧୋକା ସେଇମାନଙ୍କୁ ମିଳିଥାଏ, ଯେଉଁମାନେ କି ଅନ୍ୟର ଭଲ କରିବା ପାଇଁ ବାହାରିଥାନ୍ତି। ଏମିତି ନୁହେଁ କି ଅନ୍ୟକୁ ସାହାଯ୍ୟ କରିବା ଖରାପ କଥା ହେଇଥାଏ, ହେଲେ ଅନ୍ୟର ସାହାରା ପାଇଁ ଲାଠି ହେବା ପୂର୍ବରୁ ନିଜ ଗୋଡ଼ରେ ଛିଡ଼ା ହେବା ବହୁତ ଜରୁରୀ ହେଇଥାଏ। ଜୀବନରେ ଏତେ ବଡ଼ ହୁଅ, ଏତେ ରିଚ୍ ହୁଅ କି ଯେବେ ତୁମେ କାହାର ଭଲ କରିବ ଆଉ ବଦଳରେ ସେ ଧୋକା ବି ଦେବ, ତ ଯେମିତି ସେବେ ବି ତୁମକୁ କିଛି ଫରକ ନ ପଡ଼େ। କାମ ଏମିତି କର କି ପରିଚୟ ବନିଯିବ। ପ୍ରତିଟି ପାଦ ଏମିତି ଚାଲ କି ଚିହ୍ନ ବନିଯିବ। ଏଇ ଜୀବନକୁ ତ ସମସ୍ତେ ଜିଉଛନ୍ତି, ହେଲେ ତୁମେ ଏଇ ଜୀବନକୁ ଏମିତି ଜିଅ କି ଗୋଟେ ଉଦାହରଣ ବନିଯିବ। ସାଙ୍ଗମାନେ, ଜୀବନରେ ସବୁଠୁ ବଡ଼ ଖୁସି ସେଇ କାମକୁ କରିବାରେ ହେଇଥାଏ, ଯେଉଁ ବିଷୟରେ ଲୋକମାନେ କୁହନ୍ତି କି ତୁମେ କରିପାରିବ ନାହିଁ। ସାଙ୍ଗମାନେ, ମଣିଷ ସିଏ ହେଇଥାଏ ଯିଏ ସମୟ ସହିତ ଲଢ଼ିକି ନିଜର ଭାଗ୍ୟ ବଦଳେଇ ଦିଏ। କାଲି କ'ଣ ହେବ ତାର ଚିନ୍ତା କରିବା ଛାଡ଼ିଦିଅ। କିଏ ଜାଣେ, କାଲିର ସମୟ ନିଜେ ନିଜର ଚିତ୍ର ବଦଳାଇ ଦେବ। ଦେଖନ୍ତୁ, ତୁମକୁ ଏହି କଥା ବୁଝିବା ପାଇଁ ପଡ଼ିବ କି ତୁମେ ଜୀବନରେ କ'ଣ କଲ, ଏଥିରେ କାହାକୁ କିଛି ଫରକ ପଡ଼ିନଥାଏ। କାହାକୁ ତୁମ ଦୁଃଖ କଷ୍ଟ ସମସ୍ୟାରେ କୌଣସି ମତଲବ ହିଁ ନଥାଏ। ଯେବେ ତୁମେ ଦୁଃଖ କଷ୍ଟରେ ଥାଅ, ସେବେ ଲୋକମାନେ ସେଇ ଜିନିଷର ମଜା ନିଅନ୍ତି। ଯେବେ ତୁମେ କୌଣସି କାମ ଭଲ କରୁଥାଅ, ସେବେ ଲୋକମାନେ ଜଳନ୍ତି ଆଉ ତୁମର ଗୋଡ଼ ଟାଣନ୍ତି, କାରଣ ସେମାନେ ଚାହାନ୍ତିନି କି ତୁମେ ସେମାନଙ୍କ ଠାରୁ ଆଗକୁ ଚାଲିଯାଅ। ଯଦିଓ ଏଇ ଦୁନିଆରେ ସବୁ ଲୋକ ଏତେ ଖରାପ ହେଇନଥାନ୍ତି, କିଛି ଲୋକ ଭଲ ବି ହେଇଥାନ୍ତି, ଆମର ଭଲ ବି ଚାହିଁଥାନ୍ତି, କିନ୍ତୁ ଅଧିକାଂଶ ଲୋକ ଏମିତି ହିଁ ହେଇଥାନ୍ତି ଯେଉଁମାନେ କି ଆପଣଙ୍କୁ ଆଗକୁ ବଢ଼ୁଥିବାର ଦେଖି ହିଁ ପାରିବେ ନାହିଁ। ତ ଯଦି ଆପଣ ଅଧିକରୁ ଅଧିକ ଲୋକମାନଙ୍କ କଥା ଶୁଣୁଥାନ୍ତି, ସେମାନଙ୍କ ଠାରୁ ପରାମର୍ଶ ମାଗୁଥାନ୍ତି, ତ ଆପଣ ଜୀବନରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଆଉ ଏଇ କଥାକୁ ଲେଖିକି ରଖିଦିଅନ୍ତୁ, କାରଣ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ନିଜର ଲକ୍ଷ୍ୟ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ନା କି ଲୋକମାନଙ୍କ କଥା ଉପରେ। କେବେ କେବେ ମଣିଷର ସବୁଠୁ ବଡ଼ ଶତ୍ରୁ ତା ନିଜ ଦିମାଗ ବନିଯାଏ। ଧରି ଧରିକି ସେଇ ସବୁ କଥାକୁ ମନେ ପକେଇଥାଏ ଯାହାକି ସବୁଠୁ ଅଧିକ କଷ୍ଟ ଦେଇଥାଏ। ତ ଏଥିପାଇଁ ନିଜର ଧ୍ୟାନକୁ ସେଇ ସବୁ ଜିନିଷଠାରୁ ହଟେଇ ଦିଅନ୍ତୁ ଯାହା ଆପଣଙ୍କ ଧ୍ୟାନକୁ ନିଜର ଲକ୍ଷ୍ୟଠାରୁ ଭଟକଉଛି, ପଥଭ୍ରଷ୍ଟ କରୁଛି, ଆଉ ପୁରା ଫୋକସର ସହିତ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ହିଁ ଭୁଲନ୍ତୁନି। ଧନ୍ୟବାଦ।